ଗୋଟିଏ ପଟେ ଚାଷୀମାନଙ୍କ ପାଇଁ ନବନିର୍ମାଣ କୃଷକ ସଂଘ ଚିତ୍କାର କରୁଛି, ଅନ୍ୟପଟେ ସେତେ ଚାଷୀମାନଙ୍କ ନାମରେ ସେତେ ସରକାରୀ ଅର୍ଥ ଲୁଟି ଚାଲିଛି। ଯାହାକି ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କ ଉନ୍ନତି ହେବ ଓ ଦୁର୍ଦ୍ଦଶା ହଟିବା ଲାଗି କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ, କେତେବେଳେ ରାଜରାସ୍ତାରେ ସରକାରଙ୍କ ଉପରେ ଗର୍ଜୁଛନ୍ତି। ହେଲେ ଜଗତସିଂହପୁର ଉଦ୍ୟାନ ବିଭାଗ ଏକ ଏଗ୍ରିକଲଚର ବିଭାଗ ପକ୍ଷରୁ ଚାଷୀମାନଙ୍କ ନାମରେ କେତେବେଳେ ଜାଲ ଦସ୍ତଖତ ଆଉ କେତେବେଳେ ଜାଲ ଜମିପଟ୍ଟା ଦେଖାଇ ଦଲାଲମାନଙ୍କ ସହିତ ପ୍ରିୟା ପିରତି କରି ଚାଷୀମାନଙ୍କୁ ଲୁଟ୍ କରୁଥିବା ବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚୁପ୍ କାହିଁକି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚକ ଛିଡ଼ା କରିଛି। ଏଥିରେ କେବଳ ଚାଷୀମାନଙ୍କୁ ସଶକ୍ତ କରିବା ନାଁରେ, ଚାଷୀଙ୍କୁ ଗୁରୁତ୍ୱ ଦେବା ନାଁରେ ରାଜନୀତି ଚାଲିଛି କି, ଯାହାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଗୋଟିଏ ପଟେ ଚାଷୀ ବିଲରେ ଚାଷ କରୁଥିବା ବେଳେ ମାଙ୍କଡ଼ ଉତ୍ପାତ ଓ ଷଣ୍ଢମାନଙ୍କ ଆତଙ୍କ, ଅନ୍ୟପଟେ ସରକାରୀ ବାବୁମାନଙ୍କ ଚାଷକୁ ଦେଖାଇ ଲୁଟ୍। ଏଥିରେ କେବଳ ଚାଷୀମାନଙ୍କୁ ଦେଖାଇ କେବଳ ଚାଲିଛି ରାଜନୀତି, ଅନ୍ୟପଟେ କିଛି ସ୍ୱାର୍ଥବାଦୀ ହେଉଛନ୍ତି ମାଲାମାଲ। ତେବେ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଷଣ୍ଢ ମାଙ୍କଡ଼ଙ୍କ ଉତ୍ପାତକୁ ନେଇ ସତ୍ୟାଗ୍ରହ କରାଯାଇଛି। ଚାଷୀମାନଙ୍କୁ ନେଇ କରାଯାଉଥିବା ସତ୍ୟାଗ୍ରହ କେତେ ସଫଳ ହୋଇଛି, ତାହା ଦେଖିବାକୁ ବାକି ରହିଲା।
ଆମର ଯେଉଁ ଉଦ୍ୟାନ ବିଭାଗ, ସେ ବର୍ତ୍ତମାନ ଦୁର୍ନୀତିର ଉବଟୁବୁ ହିଁ ଅଛନ୍ତି ଆମ ଜଗତସିଂହପୁର ଜିଲ୍ଲା। କାହିଁକି କହୁଛି, ଆପଣମାନେ ଦେଖୁଥିବେ ଯେଉଁ ଆମର ଯେଉଁ ଗୁଡ଼ା ଆଳୁ ବିହନ, ବର୍ତ୍ତମାନ ସେଇଟା ଲୋଗୋ ଲାଗିଛି, କିନ୍ତୁ ଆଳୁ ବିହନ ଗୁଡ଼ା ମାର୍କେଟରେ ବିକ୍ରି ହେଉଛି। ଅଦା ବି ସେଇଆ ଆସିଛି। ବର୍ତ୍ତମାନ ଏତେ ଜୋରେ ସେମାନେ ଦୁର୍ନୀତି ଆମର ଉଦ୍ୟାନ ବିଭାଗ କହିଲେ ତାକୁ ସରିବ ନାହିଁ। ଯାହାକୁ କହନ୍ତି ଖଜୁରୀ ଗଛରେ କି ଗୁଣ ଗାଇବି ପାହାଚ ପାହାଚ କରିକିରି। ବର୍ତ୍ତମାନ ଏହାପରେ ତୁରନ୍ତ ଆମର ଗୋଟେ ହାଇ ଲେବୁଲ୍ ଗୋଟେ ତଦନ୍ତ ଦରକାର। ଯିଏ ପ୍ରକୃତ ଦୋଷୀ, ଯିଏ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ତାକୁ ବିଦା କରାଯାଉ। କାହିଁକି ନା ଦୀର୍ଘ ଦଶନ୍ଧି ଧରିକିରି ଏଠି ଉଦ୍ୟାନ ବିଭାଗରେ ବହୁତ ଗୁଡ଼ାଏ ସରକାରୀ କର୍ମଚାରୀ ଗାଦି ମାଡ଼ି ବସିଛନ୍ତି। ବଡ଼ ଦୁର୍ଭାଗ୍ୟଜନକ। ସରକାର ଆସିବ, ସରକାରୀ ଯିବ। ବର୍ତ୍ତମାନ ଯେଉଁ ପୂର୍ବତନ ସରକାର ଅମଳରେ ଯେଉଁମାନେ 10 ବର୍ଷ 15 ବର୍ଷ ଧରି ଏଠି ଅଛନ୍ତି, ନୂଆ ସରକାର ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯେଉଁଥିପାଇଁ ଦୁର୍ନୀତି ଦିନକୁ ଦିନ ରାପିଡ଼ଲି ବ୍ୟାପିବାରେ ଲାଗିଛି। ମାନେ ଉଦ୍ୟାନ ବିଭାଗ, ଆପଣ ଯାହା କହିଲେ, ଉଦ୍ୟାନ ବିଭାଗ ବର୍ତ୍ତମାନ ବିଭିନ୍ନ ଲୋକଙ୍କ ନାଁରେ ଏଇ ଯେଉଁ ତାଙ୍କର ଦୁର୍ନୀତି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବି ରୋଜଗାର କରିଛନ୍ତି। ମୁଁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେଉଁ ଉଦ୍ୟାନ ବିଭାଗ ଯେଉଁ ଚାରା ରୋପଣ ହେଉ କିମ୍ବା ଆପଣଙ୍କର ବନୀକରଣ ହେଉ, ସେମାନେ କରିଛନ୍ତି, ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେବେ ସରକାର ଦେଖିଛନ୍ତି କି ନା ବିଭାଗୀୟ ଅଧିକାରୀ ଦେଖିନାହାନ୍ତି? ଗୋଟେ ଗୋଟେ ଆପଣଙ୍କର ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ବ୍ୟାଙ୍କ ବାଲାନ୍ସ ଅଛି, ଚାରିଚକିଆ ଗାଡ଼ି ଘୁରୁଛନ୍ତି ଜଗତସିଂହପୁରରେ। ତେଣୁ ଏଠି ଗୋଟିଏ ଜିନିଷ, ଉଦ୍ୟାନ ବିଭାଗରେ ବର୍ତ୍ତମାନ ଦୁର୍ନୀତି ବହୁତ ରାପିଡ଼ଲି ବ୍ୟାପି ଯାଇଛି। ଯେଉଁମାନେ ଏଠି ଦୀର୍ଘ ଦିନ ହେଲା ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ଅନ୍ୟତ୍ର ବଦଳି କରାଯାଉ, ଆଉ ସେମାନଙ୍କ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ, ଅଫିସରମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିନ୍ତୁ ଚାଷ, ଚାଷୀ, ବେକାରୀ ଜନଗଣଙ୍କ ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ନବନିର୍ମାଣ କୃଷକ ସଂଗଠନ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଚଳାଇ ଆସୁଛି, ସେଇ ଆନ୍ଦୋଳନ କ୍ରମରେ ବିଭିନ୍ନ ପର୍ଯ୍ୟାୟରେ ଆମେ ସରକାର ପ୍ରଶାସନକୁ ଅବଗତ କଲା ପରେ ଅନେକ କଥା ସମସ୍ୟା ସମାଧାନ ପରିବର୍ତ୍ତେ ଅସମାହିତ ଅବସ୍ଥାରେ ରହିଛି। ଏ କଥାକୁ ନେଇକରି ଆମେ ପ୍ରଶାସନକୁ, ସରକାରଙ୍କୁ ଜଣାଇଥିଲୁ। ଆଜି ଅନିର୍ଦ୍ଦିଷ୍ଟକାଳୀନ ସତ୍ୟାଗ୍ରହ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ମାଙ୍କଡ଼, ଷଣ୍ଢ, ହରିଣ, ବାରା ଉପଦ୍ରବ ଦ୍ୱାରା ସାଧାରଣ ଲୋକ ଅତିଷ୍ଠ ହେଲେଣି। ବାଡ଼ି ବଗିଚାର ପ୍ରଭୁତ କ୍ଷତି ହେଉଛି, ଫସଲ ନଷ୍ଟ ହେଉଛି ଏବଂ ବିଶେଷ କରିକି ପ୍ରଶାସନ ଏ କଥାକୁ ନେଇକରି ଜିଲ୍ଲାପାଳ ଆଲୋଚନା କରିଛନ୍ତି ଏବଂ କିଛି ପ୍ରତିଶ୍ରୁତି ରଖିଛନ୍ତି। ସେ ବାବଦରେ ଆମେ ଚାରିଟା ପ୍ରସ୍ତାବ ରଖିଛୁ। ମାଙ୍କଡ଼ ହେଉଛି ବିଶେଷ ଭାବରେ ଯେଉଁ କ୍ଷତି କରୁଛନ୍ତି ଏବଂ ମାଙ୍କଡ଼ ଗୁଡ଼ାକୁ 2022 ଡିସେମ୍ବର 13 ତାରିଖରୁ ଯେଉଁ ମାଙ୍କଡ଼ ଧରା ଚାଲିଥିଲା, ସେ ମାଙ୍କଡ଼ ଧରାକୁ ଆଉ ବନ୍ଦ ନ କରିକିରି ଯଥାଶୀଘ୍ର ସେ ମାଙ୍କଡ଼ ଧରା କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ ଏବଂ ମାଙ୍କଡ଼ ଧରିବା ପାଇଁ ଯେଉଁ ଜନ୍ତା ବ୍ୟବସ୍ଥାକୁ ବୃଦ୍ଧି କରାଯାଉ ଏବଂ ଅସ୍ଥାୟୀ କର୍ମଚାରୀ, ସ୍ଥାୟୀ କର୍ମଚାରୀ, ଦକ୍ଷ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବା ସହିତ ମାଙ୍କଡ଼ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଚାଷୀମାନଙ୍କ ଫସଲର ଆକଳନ କରାଇକି ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।